ନବୀନଙ୍କ ଚିଠି ପରେ ମୋହନ ମାଝୀ ବର୍ତ୍ତମାନ ଆଲୋଚନା କରିଛନ୍ତି ମମତା ବାନାର୍ଜୀଙ୍କ ସହିତ। ଓଡ଼ିଶାରେ ଦେଖାଦେଉଥିବା ଆଳୁର ଉତ୍କଟ ସମସ୍ୟା, ଅଭାବୀ ଏବଂ ଏହା ସହିତ ପଶ୍ଚିମବଙ୍ଗ ତରଫରୁ ଗତକାଲି ବନ୍ଦ କରାଯାଇଥିଲା ଓଡ଼ିଶାକୁ ଆଳୁ ସପ୍ଲାଇ, ଆଉ ଯେଉଁ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ୟୁପି ସହିତ କଥାବାର୍ତ୍ତା ଚାଲିଛି। କିନ୍ତୁ ଘଟଣାରେ ବର୍ତ୍ତମାନ ଏକ ସ୍ଥିରତା ଆସିଛି। ରାଜ୍ୟରେ ଦେଖାଦେଇଥିବା ଆଳୁ ଯୋଗାଣ ସମସ୍ୟା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ଥିବା କଥା ମଧ୍ୟ ସେ ନିଜର ସାମାଜିକ ଗଣମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ଅସ୍ଥାୟୀ ସମସ୍ୟା ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଗୋଦାମର ସ୍ଥିତି ସମୀକ୍ଷା କରିବା ସହିତ ସ୍ଥିତି ପରଖିଛନ୍ତି ଏବଂ ଗତକାଲି ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ 32 ଟଙ୍କାରୁ ଅଧିକ କେହି ଆଳୁ ବିକନ୍ତୁ ନାହିଁ ଏବଂ ଯଦି କେହି ଏଭଳି କରୁଛନ୍ତି ଆକ୍ସନ ନିଆଯିବ। ତେବେ ଅସ୍ଥାୟୀ ସମସ୍ୟା ସମାଧାନ କେବେ ସ୍ୱାଭାବିକ ହେଉଛି ତାହା ଉପରେ ନଜର ରହିଛି ସରକାରଙ୍କର। ଅନ୍ୟପଟେ ଆଳୁ ଦରର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି ନୀତି ଆୟୋଗର ବୈଠକ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲ୍ ଆରମ୍ଭ ହୋଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶା ବିକାଶକୁ ନେଇ ମଧ୍ୟ ଆଜି ମୋହନ ମାଝୀ କ'ଣ ଦାବି ରଖୁଛନ୍ତି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।